ॐ ଭୂର୍ଭୁବଃ स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ वन्दे ଭଗବତୀं ଦେବୀं ଶ୍ରୀରାମं ଚ ଜଗଦ୍ଗୁରୁं ପାଦପଦ୍ମେ ତୟୋଃ ଶ୍ରିତ୍वा ପ୍ରଣମାମି ମୁହୁର୍ମୁହୁଃ, ପ୍ରଣମାମି ମୁହୁର୍ମୁହୁଃ। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀ ଗାୟତ୍ରୀ ମାତାଙ୍କର ସୂକ୍ଷ୍ମ ସତ୍ତାକୁ ଅନ୍ତରେ ଧାରଣ କରି ଶତ ଶତ ନମନ ବନ୍ଦନ କରୁଛି ଏବଂ ବନ୍ଧୁଗଣ, ଆପଣମାନଙ୍କୁ ଥଟ୍ସ ଅଫ୍ ଆରାଧନା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମେ ଟପିକ୍ ରଖିଛୁ, ଇମ୍ପୋର୍ଟାଣ୍ଟ ବି ଆଉ ନିଜ ଜୀବନକୁ ରିଲେଟେଡ଼୍ କଲା ଭଳିଆ ବି। ତ ଟପିକ୍ ହେଉଛି କି ଆମ ଜୀବନରେ ଯେଉଁ ଆତ୍ମସନ୍ତୋଷ ରହିଛି, ଯେଉଁ ପିସ୍ ରହିଛି, ସେଇଟା କେଉଁଠି ଅଛି? ଆମେ ଦିନେ ନା ଦିନେ ଏ ବିଷୟରେ କେବେ ନା କେବେ ଭାବିଛେ, କିନ୍ତୁ ସେ ଆନ୍ସର୍ କ'ଣ ଆମେ ସତରେ ପାଇପାରିଛେ? ସକାଳୁ ଉଠିବା ପର୍ଯ୍ୟନ୍ତ, ରାତିରେ ପୁଣି ଥରେ ବେଡ଼୍କୁ ଯିବା ପରେ ଆମ ଜୀବନରେ ବହୁତ କିଛି ଘଟଣା ଘଟିଯାଏ, ବହୁତ କିଛି ଦୁର୍ଘଟଣା ମଧ୍ୟ ଘଟିଯାଏ, ହଁ କି ନା? ତ କିନ୍ତୁ ସେଇ ତା ଭିତରେ ଆମକୁ କେବେ କେବେ ଖୁସି ମିଳେ ତ ଆଉ କେବେ କେବେ ଆମକୁ ବହୁତ ଚିନ୍ତା ବି ଲାଗେ, ବହୁତ ଦୁଃଖ ବି ମିଳେ। ତ ଜୀବନରେ ସବୁକୁ ମିଶେଇକି ଦେଖିବାକୁ ଗଲେ କ'ଣ ଆମେ ଖୁସିରେ ଅଛେ? କ'ଣ ଆମକୁ ଶାନ୍ତି ମିଳିପାରୁଛି? ବହୁତ ଲୋକ ଏପର୍ଯ୍ୟନ୍ତ ଅଛନ୍ତି ଯେଉଁମାନେ କି ଜୀବନରେ ଶାନ୍ତି ପାଇପାରୁନାହାନ୍ତି। ଆମ ଜୀବନ ଏତେ କର୍ମବହୁଳ ଜୀବନ ହେଇଗଲାଣି ଯେ କାହା ପାଇଁ କାହା ପାଖରେ ସମୟ ହିଁ ନାହିଁ। ତ ଏ ଟପିକ୍ ଉପରେ ଆଲୋଚନା କରିବ କି ଜୀବନରେ ଶାନ୍ତି ଅଛି କେଉଁଠି? ତ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜୀବନରେ ବାସ୍ତବିକ କ୍ଷେତ୍ରରେ ଶାନ୍ତି ଅଛି କେଉଁଠି? ପ୍ରଥମ କ୍ୱେଶ୍ଚିନ୍ ହେଉଛି, କ'ଣ ଆମେମାନେ ଆଜି ଶାନ୍ତିରେ ଅଛେ? କେତେ ଜଣ କହିବେ ହଁ, ଆମେ ଶାନ୍ତିରେ ଅଛେ, ଆଉ କିଛି ଜଣ କହିବେ ନା, ଆମେ ଶାନ୍ତିରେ ନାହୁଁ। ତ ମେନ୍ କଥା ହେଉଛି ଶାନ୍ତି, ଆତ୍ମସନ୍ତୋଷ। ଶାନ୍ତିର ଅନ୍ୟ ନାଁ ହେଉଛି ଆତ୍ମସନ୍ତୋଷ। ତ ସେଇଟା ପ୍ରଥମେ ସେଇ ଜିନିଷଟା କ'ଣ? ଆମେ ଯେଉଁ ଶାନ୍ତି ବୋଲି କହୁଛେ, ଯେଉଁ ଆତ୍ମସନ୍ତୋଷ କହୁଛେ, ସେ ଜିନିଷଟାକୁ ଆମେ କେଉଁ ଭଳି ଡିଫାଇନ୍ କରିପାରୁ? ପ୍ରଥମ କଥା ହେଉଛି ମଣିଷ ଆତ୍ମସନ୍ତୋଷକୁ କିଛି ଅଲଗା ରୂପ ହିଁ ଦେଇଦେଇଛି। ଆତ୍ମସନ୍ତୋଷ ବା ଶାନ୍ତିର ମାନେ ହେଉଛି କ'ଣ ନା ଆତ୍ମାକୁ ଯେଉଁଟା ଶାନ୍ତି ଦିଏ, ଆତ୍ମାକୁ ଯେଉଁଟା ଖୁସି ଦିଏ, ଆମେ ଭାବୁ ସେଇଟାକୁ ଆତ୍ମସନ୍ତୋଷ ହିଁ କୁହାଯାଏ। ବାସ୍ତବିକ କ୍ଷେତ୍ରରେ ଯାହା ନିଜକୁ ଖୁସି ଦିଏ, ଯାହା ଆତ୍ମାକୁ ଖୁସି ଦିଏ, ତାକୁ ଆମେ ଆତ୍ମସନ୍ତୋଷ କହୁ। ତ ଏବେ ଆମେ ଆସିବା କି କ'ଣ ସତରେ ଆମେ ଆମ ଆତ୍ମାକୁ ଖୁସି ଦେଉଛେ? ନାଇଁ ବନ୍ଧୁଗଣ, ଆମେ ଯେଉଁଟାକୁ ଶାନ୍ତି ବୋଲି ଭାବୁଛେ, ମିଠାଟେ ଖାଇଦେଲେ ଆମ ମନ ଖୁସି ହେଉଛି, ଆମେ ଭାବୁଛେ ଆମେ ପୁରା ଶାନ୍ତି ହେଇଗଲୁ। ନା, ମିଠା ଖାଇବା ଦ୍ୱାରା ଆମ ମନ ଶାନ୍ତି ହେଉଛି, ଆତ୍ମା ନୁହେଁ। କିଛି ଗୋଟେ ଭଲ ଡ୍ରେସ୍ ପିନ୍ଧିବା ଦ୍ୱାରା, ଡ୍ରେସ୍ କିଣିଦେବା ଦ୍ୱାରା ଆମ ମନ ଖୁସି ହେଉଛି, ଆତ୍ମା ନୁହେଁ। କିଛି ଗୋଟେ ଭଲ ଜାଗାକୁ ବୁଲି ଯିବା ଦ୍ୱାରା ଆମ ମନ ଖୁସି ହେଉଛି, ଆତ୍ମା ନୁହେଁ। ଆମେ ଏତେ ବଡ଼ କାର୍ କିଣିଦେଲେ ଆମ ମନ ଖୁସି ହେଉଛି, ଆତ୍ମା ନୁହେଁ। ତ ବନ୍ଧୁଗଣ, ପ୍ରଥମ ସେ ଭ୍ରାନ୍ତିରୁ ବାହାରି ଆସିବା କି ମନର ଶାନ୍ତି ଆଉ ଆତ୍ମାର ସନ୍ତୋଷ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ଯେତେବେଳେ ଆତ୍ମସନ୍ତୋଷ ଘଟେ, ତ ଆତ୍ମା ଶାନ୍ତି ପାଏ, ସେତେବେଳେ ସେ ଆମ ପାଖରେ କିଛି ଡିମାଣ୍ଡ ରଖେନି। ଯେଉଁ ଜିନିଷ ତାକୁ ଭଲ ଲାଗେ ବାସ୍ ସେ ତାକୁ ଆକ୍ସେପ୍ଟ କରେନି। ମୋତେ ଆଜି କିଏ ଜଣେ ପ୍ରଶଂସା କରିଦେଲେ କି ମୁଁ କାହାର ଆଜି ସାହାଯ୍ୟ କରିଦେଲି, କିଏ ମୋତେ ପ୍ରଶଂସା କଲେ, ମୋ ଆତ୍ମସନ୍ତୋଷ ମିଳିଲା। ତାପରେ ମୋ ଆତ୍ମା ମୋତେ କିଛି ଡିମାଣ୍ଡ କରେନି କି ମୋତେ ଏଇଟା କରିବା ଦରକାର, ସେଇଟା କରିବା ଦରକାର, ସେ ଡିମାଣ୍ଡ ସେ କରେନି। କି ଯେତେବେଳେ ମନର ଖୁସିକୁ ଆମେ ଇମ୍ପୋର୍ଟାନ୍ସ ଦେଉ, ଯେତେବେଳେ ମନର ଖୁସିକୁ ଆମେ ଚାହୁଁ କି ହଁ, ମନର ଖୁସି ହିଁ ଇମ୍ପୋର୍ଟାନ୍ସ, କି ଆମେ ଯଦି ଗୋଟେ କାର୍ ଆଜି କିଣିଲେ, ଧର ମନେକର ଆଜି ଆମେ ଗୋଟେ କାର୍ କିଣିଲେ, ଓକେ, ଆମ ମନ ଶାନ୍ତି ହେଲା, ଆମ ମନ ଖୁସି ହେଲା, ଓକେ, ବଟ୍ କିଛି ଦିନ ପରେ ଆମ ମନ ହେବ ଗୋଟେ ଘର ଖଣ୍ଡେ କିଣନ୍ତି କି, ତାପରେ କିଛି ଖୁସି ହେବ ଗୋଟେ ଘର ଦୁଇଟା ଘର କିଣନ୍ତି କି। ତ ଏଇଭଳି ଭାବରେ ଆମର କ'ଣ ହୁଏ ନା ମନର ଶାନ୍ତି ବା ମନର ଖୁସି କେବେ ପୁରୀ ହିଁ ହୁଏନି, ମାନେ ପୁରା ହିଁ କରି ହୁଏନି। ତ ବନ୍ଧୁଗଣ, ଆତ୍ମସନ୍ତୋଷ ବା ଆତ୍ମାର ଶାନ୍ତି, ଯେଉଁଟାକୁ ଆମେ ମେନଲି ଶାନ୍ତି ବୋଲି କହୁଛେ, ପିସ୍ ବୋଲି କହୁଛେ, ସେଇଟା ଆଉ ଆମ ମନର ହ୍ୟାପିନେସ୍ ଦୁଇଟା ଯାକ ପୁରାପୁରି ଅଲଗା ଜିନିଷ। ମନ ପାଖରେ ଯେତେ ବି ଜିନିଷ ଥୋଇଦିଅ ନା କାହିଁକି, ସେଇଟା ଚାହିଁବ, ସେଇଟା ଚାହିଁବ, ତା ପାଖରେ ବହୁତ ସାରା ଅପସନ୍ସ ଅଛି ତୁମକୁ ପୁଣି ଥରେ ପୁଣି ଥରେ ଦେବା ପାଇଁକି। ତାକୁ ରସଗୋଲାଟେ ଦେଲେ ସେ ପୁଣି ଆଉ ଟିକେ ବଢ଼ିଯିବ, ମୋତେ ଟିକେ ଜିଲାପିଟେ ଦରକାର। ଜିଲାପିଟେ ଦେଲେ ଆଉ ଟିକେ ବଢ଼ିଯିବ, ମୋତେ ପିଠାପଣା ଦରକାର। ତାପରେ ଦେଲେ ଆଉ ଟିକେ ବଢ଼ିଯିବ, ମୋତେ ଟିକେ ବୁଲିବାକୁ ନେଇଯାଅ। ତାପରେ ଆଉ ଟିକେ ବଢ଼ିଯିବ, ମୋତେ ଡ୍ରେସ୍ ଖଣ୍ଡେ ଭଲ କିଣି ଦେଇଦିଅ। ଏଇଭଳି ଭାବରେ ମନର ଯେଉଁ ଇଚ୍ଛା, ମନର ଯେଉଁ ଖୁସି, ସିଏ କ'ଣ ହୁଏ ନା ବଢ଼ି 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 ଚାଲେ। ଆଉ ଯେଉଁଟାକୁ ଆମେ ଭାବୁ କି ଆମେ ବୋଧେ ବହୁତ ଶାନ୍ତିରେ ଅଛେ, ଏଇ ଜିନିଷଟା ଆମେ କିଣିଲା ପରେ ଆମକୁ ବହୁତ ଖୁସି ହେଉଛି। ବନ୍ଧୁଗଣ, ଆକୁ ଖୁସି ବୋଲି କୁହାଯାଏନି। ଆକୁ କ'ଣ କୁହାଯାଏ ନା ମନର ଲାଳସା ମେଣ୍ଟେଇବା କୁହାଯାଏ। ଗୋଟେ ଛୋଟ ଉଦାହରଣ ଦେଉଛି, ଆପଣମାନେ ପୁରା କ୍ଲିଅରଲି ବୁଝି ଯାଇପାରିବେ। ଦିନେ ଆମରି ପରି ଗୋଟେ ଲୋକଟେ ଥିଲା, ପୁରା ଆମରି ପରିକା ଥିଲା। ମନରେ ବହୁତ ଇଚ୍ଛା ଥିଲା, ବହୁତ ଆକାଂକ୍ଷା ଥିଲା, କିନ୍ତୁ କିଛି କରିପାରୁନଥିଲା। ତ ସିଏ କ'ଣ କଲା ନା ଦିନେ ଶୁଣିଲା କି ତାର ଯେଉଁ ଘର ରହିଛି, ତାର ଯେଉଁ ଗାଁ ରହିଛି, ତା ପାଖରେ ଯେଉଁ ପାହାଡ଼ଟି ଅଛି, ସେ ପାହାଡ଼ ପଛପଟେ ଜଣେ ସାଧୁ ସନ୍ଥ ଆସି ରହିଛନ୍ତି। ସେ ବହୁତ ତେଜସ୍ୱୀ ଆଉ ଏବଂ ଆଉ ତାଙ୍କର ଯାହା ବି ଲୋକମାନେ ମନସ୍କାମନା କରନ୍ତି, ତାଙ୍କ ସବୁ ପୂର୍ଣ୍ଣ କରିଦିଅନ୍ତି। ତ ଏଇ କଥାଟି ସେ ଶୁଣିବାକୁ ପାଇଲା। ବହୁତ ଲୋକ ସେ ସାଧୁଙ୍କ ପାଖରେ ଆମର ଗ୍ୟାଦରିଂ ବି ହେଉଥିଲେ। ତ ଇଏ କ'ଣ କଲା ନା ଦିନେ ସକାଳୁ ଉଠି ସାଧୁଙ୍କ ପାଖକୁ ଗଲା। ସାଧୁଙ୍କ ପାଖକୁ ଯାଇକି ତାର ବହୁତ ଦେଖିବା ବହୁତ ଲୋକ ଆସିଛନ୍ତି, ତାର ଯେତେବେଳେ ନମ୍ବର ଆସିଲା, ତାର ଯେତେବେଳେ ପାଳି ପଡ଼ିଲା, ସେ ଯାଇକି ସାଧୁଙ୍କ ପାଖରେ ବସିଲା, ହାତ ଯୋଡ଼ି ବସିଲା। ସାଧୁ ପଚାରିଲେ, ଆଚ୍ଛା, ତୁମର କ'ଣ ଅସୁବିଧା ରହିଛି କୁହ, ମୁଁ ତୁମର କି ଇଚ୍ଛା ପୂରଣ କରିପାରିବି? ତ ଲୋକଟି କହିଲା, ମୋତେ କେବଳ ଗୋଟିଏ ହିଁ ଇଚ୍ଛା ଦରକାର, ଗୋଟିଏ ହିଁ ମୋର ଇଚ୍ଛା ଫୁଲଫିଲ୍ କରିବା ଦରକାର। ସେ ଗୋଟିଏ ଇଚ୍ଛା ହେଉଛି କ'ଣ ନା ମୁଁ ଯେଉଁ ବି ଲୁହାକୁ ଛୁଇଁବି ସେ ସୁନା ହେଇଯିବ। ଭଲ କି ଶୁଣନ୍ତୁ, ଯେଉଁ ଲୁହାକୁ ମୁଁ ଛୁଇଁବି ସେ ସୁନା ହେଇଯିବ। ତ ସାଧୁ କହିଲେ, ଠିକ୍ ଅଛି, ମୁଁ ତୋର ସବୁ ଇଚ୍ଛା ପୂରଣ କରିଦେବି, କିନ୍ତୁ ଫାର୍ଷ୍ଟ କଥା, ତୁ ଯେଉଁ କହୁଛୁ, ଯାହା ତୁ ମୋତେ ମାଗିଲୁ, ମୁଁ ଥରଟେ ହିଁ ଦେଇପାରିବି, ସେକେଣ୍ଡ ଥର ଦେଇପାରିବିନି, ଥରଟେ ହିଁ ଦେଇପାରିବି। ତ ଲୋକଟି ବହୁତ ଭାବିଲା, ଚିନ୍ତିଲା, କହିଲା, ଠିକ୍ ଅଛି, ଆପଣ ମୋତେ ଖାଲି ଥରଟେ ଦେଇଦିଅନ୍ତୁ, ମୁଁ ଆଉ କେବେ ମାଗିବିନି କିଛି। ତ ସାଧୁ କ'ଣ କଲେ ନା କିଛି ସମୟ ଧ୍ୟାନସ୍ଥ ହେଲେ। ତାପରେ ତା କାନରେ ଗୋଟେ ମନ୍ତ୍ର କହିଲେ। କହିଲେ, ବାବାରେ, ଗାଧେଇ ସାରିଲା ପରେ ଏ ମନ୍ତ୍ରଟି ବୋଲି ତୁ ଯେଉଁ ବି ଲୁହାକୁ ଛୁଇଁବୁ, ସେ କ'ଣ ହେଇଯିବ ନା ସୁନାରେ ପାଲଟିଯିବ। ତ ଲୋକଟି ବହୁତ ଖୁସି ହେଇଗଲା। ଆସିଲା ସବୁଆଡ଼ୁ ସେ କ'ଣ କଲା ନା ସବୁ ଲୁହା କଲେକ୍ଟ କରିବାରେ ଲାଗିଲା। କବାଡ଼ି ବାଲାଙ୍କ ପାଖରୁ ଆଣିଲା, କିଛି ନିଜ ସାହି ପଡ଼ିଶାଙ୍କ ପାଖରୁ ଆଣିଲା, ସାଙ୍ଗସାଥିଙ୍କଠୁ ଆଣିଲା, ଇଭେନ୍ କି ସେ ବହୁତ ଅଧିକା ଦାମ ଦେଇକି ଆଣିଲା। କବାଡ଼ି ବାଲା ଯୋଉଟାକୁ 2 ଟଙ୍କାରେ ବିକୁଥିଲା, ଇଏ ତାକୁ କ'ଣ କଲା ନା 5 ଟଙ୍କା ଦେଇ କିଣିଲା। ତ ବହୁତ ସାରା ଲୁହା ଇଏ କ'ଣ କଲା ନା କଲେକ୍ଟ କରିବାରେ ଲାଗିଲା। ଯେତେବେଳେ ଲୁହା କଲେକ୍ଟ କରି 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 ଗୋଟେ ଘର ସେ ଫୁଲ୍ କରିଦେଲା, ତାପରେ ତା ମନକୁ ଆସିଲା, ଏବେ ମୁଁ ଏ ଲୁହାକୁ କ'ଣ କରିବି ନା ସୁନାରେ କନଭର୍ଟ କରିପାରିବି। ତ ସିଏ କ'ଣ କଲା ନା ତା ପରଦିନ ସକାଳୁ ଗାଧେଇ ପାଧେଇ ଉଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଯେତେବେଳେ ମନ୍ତ୍ରଟି କହିବାକୁ ଲାଗିଛି, ସେତେବେଳେ ସେ କ'ଣ କରିଛି ନା ମନ୍ତ୍ରଟିକୁ ହିଁ ଭୁଲି ଯାଇଛି। ବନ୍ଧୁଗଣ, ଯେଉଁ ମନ୍ତ୍ର ପାଇଁକି ସେ ଏତେ ସବୁ ଲୁହା କଲେକ୍ଟ କରିଥିଲା, ଯାହାକୁ ସୁନାରେ ପରିଣତ କରିବ ବୋଲି, ସେ ମନ୍ତ୍ରଟି ହିଁ ସେ ଭୁଲି ଯାଇଛି। କେମିତି ଭୁଲିଗଲା ନା ସୁନା ଲୁହା କଲେକ୍ଟ କରିବାରେ ହିଁ ଭୁଲିଗଲା। ଲୁହା ଏତେ ଏତେ ସେ ମଜି ଯାଇଥିଲା ଲୁହା କଲେକ୍ସନରେ, କ'ଣ ହେଲା ନା ସେ ମନ୍ତ୍ରଟିକୁ ଭୁଲି ହିଁ ଗଲା। କାନ୍ଦି ନିଜର ସବୁ କିଛି ହରେଇ ସାରିଲା ପରେ, ଏତେ ସବୁ ନିଜର ସମ୍ପତ୍ତି ହରେଇ ଦେଇଛି କେବଳ ଲୁହା କିଣିବାରେ, ଯାହାର କିଛି ଭ୍ୟାଲୁ ହିଁ ନାହିଁ। ତ ସେ କ'ଣ କଲା ନା ଝାଳ ନାଳ ଆଣ୍ଠି ହେଇ କାନ୍ଦି ଯାଇକି ପହଞ୍ଚିଲା ସାଧୁଙ୍କ ପାଖରେ। ବାବାଜୀ, ମୋର ଭୁଲ ହେଇଯାଇଛି, ମୁଁ କ'ଣ କରିବି, ମନ୍ତ୍ରଟି ମୁଁ ଭୁଲି ଯାଇଛି, ଆପଣ ଏଭଳି କିଛି କରନ୍ତୁ କି ମୁଁ ମନ୍ତ୍ରଟି ପୁଣି ଥରେ ମନେ ରଖିପାରେ। ତ ବାବାଜୀ କହିଲେ, ଦେଖ, ମୁଁ ବାବା ଲୋକ, ମୁଁ ଯାହାକୁ ଯାହା ଦିଏ ମୋର କିଛି ଆସକ୍ତି ଭାବ ନଥାଏ, ମୋର କିଛି ପାଇବାର ଇଚ୍ଛା ନଥାଏ। ତ ମୁଁ ଯାହା ଧ୍ୟାନର ସହିତ ଜାଣିପାରେ, ନିଜର ଶକ୍ତି ଟିକେ ଉପଯୋଗ କରି ଜାଣିପାରେ, ତତେ ମୁଁ ତାହା କହିଦେଲି, ମୋ ପାଖରେ ଆଉ କିଛି ନାହିଁ ତତେ କହିବାକୁ। ତ ଲୋକଟି କାନ୍ଦ ବନ୍ଦ କରୁନି, ବହୁତ ମନ ଦୁଃଖ, ଏତେ ସବୁ ପରିଶ୍ରମ କଲି, ସବୁ କଣ ବୃଥା ଯିବ? ତ ବାବା କହୁଛନ୍ତି ତାକୁ, ସାଧୁ ଜଣେ ସାଧୁ, ସେଇ ସାଧୁ ପଚାରିଲେ, କହିଲେ, ଆଚ୍ଛା ବାବା, ତୁ ଯୋଉ ମନ୍ତ୍ରଟି ମତେ ମାଗିକି ନେଲୁ, କଣ ପାଇଁ ନେଲୁ? ଲୋକଟି କହିଲା, ମୁଁ ମାଗିକି ନେଲି, ମୁଁ ସବୁ ଲୁହାକୁ ସୁନାରେ ପରିଣତ କରିବି। ତ ବାବାଜୀ ପୁଣି ପଚାରିଲେ, ଆଚ୍ଛା, ଯୋଉ ସୁନାରେ ପରିଣତ କରିବୁ, ସୁନାରେ ପରିଣତ କଲା ପରେ କଣ କରିବୁ? ନା ମୁଁ ଭଲ ଘର କରିବି, ଭଲ ଗାଡି କରିବି, ଚାକର ବାକର ରଖିବି ଏବଂ ଭଲ ପିନ୍ଧିବି, ଭଲ ଖାଇବି। ତାପରେ ତାଙ୍କ ବାବାଜୀ ପୁଣି ପଚାରୁଛନ୍ତି, ଆଚ୍ଛା, ଭଲ ପିନ୍ଧିଲେ, ଭଲ ଖାଇଲେ, ଭଲ ଘରେ ରହିଲେ, ସବୁ ଇଚ୍ଛା ତୋର ପୂରଣ କଲେ, ତୁ କଣ କରିବୁ? ନା ମୋ ସବୁ ଇଚ୍ଛା ପୂରଣ ହେଇଯିବ, ମୁଁ ଖୁସିରେ ରହିବି। ନା ଖୁସିରେ ରହିଲେ କଣ ହବ? ନା ମତେ ଶାନ୍ତି ମିଳିବ। ବାବାଜୀ ହସିଦେଲେ, କହିଲେ, ଆରେ ପାଗଳା, ତତେ ଯଦି ଶାନ୍ତି ହିଁ ଦରକାର ଥିଲା, ତୁ ମତେ ଡାଇରେକ୍ଟ ଆସି ଶାନ୍ତି ହିଁ କାହିଁ ମାଗିଲୁନି? ଏତେ ସବୁ ଜିନିଷ ମାଗିଲୁ କଣ ପାଇଁ? ତ ବନ୍ଧୁଗଣ, ଆମେ ମଧ୍ୟ ଠିକ ସେୟା କରୁ। ଆମକୁ ଶାନ୍ତି ଦରକାର, କିନ୍ତୁ ଆମେ ପଇସା ପଛରେ ଗୋଡ଼ଉ, ହଁ କି ନା? ଭୌତିକ ଜିନିଷ ପ୍ରତି ଆମର ବହୁତ ଆସକ୍ତି ଥାଏ। ଭାବୁ କି ଭୌତିକ ଜିନିଷ ସବୁ ଫୁଲଫିଲ୍ ହେଇଗଲେ ଆମକୁ ବୋଧେ ଶାନ୍ତି ମିଳିଯିବ। ନାଇଁ ବନ୍ଧୁଗଣ, ଭୌତିକ ଜିନିଷ ଫୁଲଫିଲ୍ ହେଲେ ଶାନ୍ତି ମିଳେନି। କାହିଁକି? ମୁଁ କହିଥିଲି ପ୍ରଥମରୁ, ଯେଉଁ ତାର ଯେମିତି ମନ ଥିଲା, ଆମର ସେମିତି ମନ ଅଛି। ଆଉ ମନ ଆମ ପାଖରେ ବହୁତ ଗୁଡ଼ିଏ ଜିନିଷ ରଖି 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 ଚାଲେ। ଏଇଟା ଫୁଲଫିଲ୍ ହବ, ସେଇଟା ଫୁଲଫିଲ୍ ହବ, ସବୁ କିଛି ଏଇଭଳିଆ ରଖି ରଖି ଚାଲେ। ତ ଆତ୍ମସନ୍ତୋଷ ମିଳେ କୋଉଠି? ଯଦି ଜୀବନରେ ଆମେ କିଛି କରିବାକୁ ଚାହୁଁଛେ, ଯଦି ସତରେ କିଛି ଆମେ ନୂଆ ପରିବର୍ତ୍ତନ ଆଣିବାକୁ ଚାହୁଁଛେ, ତ ପ୍ରଥମ ଗୋଟିଏ କାମ କରନ୍ତୁ, ପରର ଉପକାର କରନ୍ତୁ। ପରର ଉପକାର କଲେ ଯେଉଁ ଶାନ୍ତି, ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ଆଉ କୋଉଠି ମିଳେ। ଫାର୍ଷ୍ଟ କଥା, ପରର ଉପକାର କରନ୍ତୁ। ଏବଂ ସେକେଣ୍ଡ କଥା ହେଉଛି କ'ଣ ନା, ନିଜ ଚାରିପଟେ ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ୍ କରନ୍ତୁ ଏବଂ ସବୁବେଳେ ପଜିଟିଭ ଥିଙ୍କିଂ ରଖନ୍ତୁ ମାଇଣ୍ଡରେ। ତ ପଜିଟିଭ ଥିଙ୍କିଂ ରଖିବା ପାଇଁ ସବୁଠୁ ସହଜ ଏବଂ ସରଳ ଉପାୟ ହେଉଛି ସତ ସାହିତ୍ୟର ଅଧ୍ୟୟନ କରିବା। ବନ୍ଧୁଗଣ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ନିଜର ସ୍ଥୂଳ ଶରୀରକୁ ତ୍ୟାଗ କରିବା ଆଗରୁ ବହୁତ ବହି ଲେଖିଦେଇଛନ୍ତି। ଆମ ଭାରତ, ଆମର ମାତୃଭୂମି ଏଭଳି ବୀର ସନ୍ତାନମାନଙ୍କୁ ଜନ୍ମ ଦେଇଛି, ଏଭଳି ଜ୍ଞାନୀଗୁଣୀମାନଙ୍କୁ ଜନ୍ମ ଦେଇଛି, ଏଭଳି ଆଧ୍ୟାତ୍ମିକବାଦୀମାନଙ୍କୁ ଜନ୍ମ ଦେଇଛି ଯେ ଆମର ଏଇ ଭାରତ ବର୍ଷରେ କୌଣସି ସତ ସାହିତ୍ୟର କମି ହିଁ ନାହିଁ। ତ ବନ୍ଧୁଗଣ, କମ୍ ସେ କମ୍ ଦିନକୁ ଗୋଟିଏ ପେଜ୍ ହଉନା କାହିଁକି ସତ ସାହିତ୍ୟ ଅଧ୍ୟୟନ କରନ୍ତୁ। ଏବଂ ଥାର୍ଡ ଜିନିଷ ହେଉଛି କ'ଣ ନା, ସତସଙ୍ଗ କରନ୍ତୁ, ଭଲ ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଯଦି ଆମେ ସତରେ ପଜିଟିଭ, ନିଜ ଚାରିପଟେ ପଜିଟିଭ ଭାଇବ୍ରେସନ କ୍ରିଏଟ୍ କରିବା, ତ ଆମକୁ ଚିନ୍ତା ହିଁ ଗ୍ରାସ କରିବନି। ଏବଂ ଯଦି ଚିନ୍ତା ଗ୍ରାସ ନ କଲା, ତ ଆମ ଜୀବନରେ ଶାନ୍ତି କୁଆଡ଼େ ଯିବନି। ଯେତେବେଳେ ପିଲାଟି ଟିକେ ଲେଟ୍ରେ ଆସେ ଘରକୁ, ତ ସେତେବେଳେ ମା କ'ଣ କରେ? ମୋ ପିଲାର କିଛି ହେଇଗଲା କି? ରାସ୍ତାରେ ମୋ ପିଲାର ସାଇକେଲ ଚେନ୍ ଖସିଗଲା କି? ମୋ ପିଲା କୌଣସି ଅସୁବିଧାରେ ରହିଲା କି? ତ ଇଏ ସବୁ କ'ଣ ହେଉଛି ନା ନେଗେଟିଭ ଭାଇବ୍ରେସନ। ସବୁବେଳେ ବାରମ୍ବାର ବାରମ୍ବାର ଯଦି ଆମେ ନେଗେଟିଭ ଭାଇବ୍ରେସନ ହିଁ କ୍ରିଏଟ୍ କରିବା, ତ ସିଏ କ'ଣ ହବ? କେବେ ନା କେବେ ଆମ ମନସ୍ଥିତି ଉପରେ ହିଁ ପ୍ରଭାବ ପକାଇବ। ଆଉ ଯଦି ଯୋଉଠି ମନସ୍ଥିତି ହିଁ ପ୍ରଭାବ ପକାଇବ, ସେଇଠି ଆମର ଶାନ୍ତି ଆସିବ କୋଉଠୁ? ତ ବନ୍ଧୁଗଣ, ସତ ସାହିତ୍ୟ ଅଧ୍ୟୟନ କରନ୍ତୁ। କମ୍ ସେ କମ୍ ରାତିରେ ଶୋଇବା ଆଗରୁ ଗୋଟିଏ ପେଜ୍ ହଉନା କାହିଁକି ଗୁରୁଦେବଙ୍କ ବହି ପଢ଼ନ୍ତୁ। ଆପଣ ଯାହା ଯୋଉ ମହାପୁରୁଷଙ୍କ ବହି ବି ପଢ଼ିପାରିବେ, ଯୋଉଟାକି ଆମ ଜୀବନରେ କିଛି ଶିଖାଉଥିବ, ଆମ ଜୀବନରେ ଉପରକୁ ନେବା ପାଇଁ ଆମକୁ ପ୍ରେରଣା ଦଉଥିବ, ସେଇଭଳି ବହି ପଢ଼ିବା ଏବଂ ସମସ୍ତଙ୍କ ସହିତ ମିଶିକି ଚଳିବା। ଏବଂ ଯେଉଁ ପ୍ରକୃତି ଆମ ପାଖେ ଆମ ପାଇଁ ଛାଡ଼ି ଦେଇ ଯାଇଛି, ଯେଉଁ ଅମୂଲ୍ୟ ସମ୍ପଦ ଅଛି, ଯେଉଁ ନେଚର ଅଛି, ତା ସହିତ ଆମେ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବା। ଖୋଲା ଆକାଶ ତଳେ ବସିବା, ଭଗବାନଙ୍କ ପାଖରେ ବସିବା, ନିଜର ଇଚ୍ଛା କହିବାନି, ତାଙ୍କ ସାଙ୍ଗରେ କିଛି ସମୟ ବ୍ୟତୀତ କରିବା। ଏଇଭଳି ଭାବରେ କ'ଣ ହବ ନା, ସବୁଠୁ ମେନ୍ କଥା ହେଉଛି, ଯଦି ଆମେ ସକାଳୁ ଉଠିବା, ଗୋଟେ ଏକ୍ଜାମ୍ପଲ୍ ନେବା, ସକାଳୁ ଉଠିବା, ଆଜି ଆମେ ସକାଳୁ ଉଠିଲେ ଜୀବନରେ ଭାବୁଛେ କ'ଣ, କାଲି ବି ତ ଅଛି ନା ନାହିଁ? ଯୋଉଦିନ ମଣିଷ ଭାବି ନେବ କି ଆଜି ହିଁ ମୋ ପାଇଁ ଶେଷ ଦିନ, ସେଇଦିନ ମଣିଷ କ'ଣ କରିବ ନା ସେଇ ଦିନକ ସବୁ ଭଲ କାମ କରିବ, କାହା ମନରେ କଷ୍ଟ ଦେବନି। ଯୋଉଦିନ ଆମର ଶେଷ ଦିନ, ଆମେ ସେଦିନ କାହା ମନରେ କଷ୍ଟ ଦେବା? ଆମେ ଚାହିଁବା କ'ଣ ନା ମୁଁ ଗଲା ଦିନ ଗଲା ପରେ ଆଟଲିଷ୍ଟ ସମସ୍ତେ ମୋତେ ମନେ ପକାନ୍ତୁ, ସମସ୍ତେ ମୋତେ ଟିକେ ଖୁସିରେ ମୋ ନାଁ ନିଅନ୍ତୁ। ତ ଆମେ ସବୁଦିନ ଭାବିବା କି ଆଜି ଆମର ଶେଷ ଦିନ। ଯଦି ଆମେ ଆଜି ହିଁ ଭାବିବା କି ଆଜି ଆମର ଶେଷ ଦିନ ବୋଲି, ତାହେଲେ ଆମ ଦ୍ୱାରା କୌଣସି ଏତେ ଏତେ ବଡ଼ ଭୁଲ ହେବନି। ଆମେ କାହା ମନରେ କଷ୍ଟ ଦେଇପାରିବାନି, ସବୁବେଳେ ସମାଜରେ କଲ୍ୟାଣ କରିବାରେ ଲାଗିବା। ତ ବନ୍ଧୁଗଣ, କିଛି କିଛି ଆପଣମାନଙ୍କୁ ଟିପ୍ସ ସେୟାର କରିବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କାହା ଜୀବନରେ କେଉଁ କଷ୍ଟ କରି ଆମେ ଦୂରେଇ ଦେଇପାରିଲେ, ତାହେଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ତ ସେୟାର ବି କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଯେଉଁ ସନ୍ଦେଶ ରହିଛି, ତାକୁ ନିଜ ଜୀବନରେ ଉତାରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ତ ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଏତିକି କହିକି ଆଜିର ପ୍ରୟାସକୁ ମୁଁ ଏଇଠି ବିରାମ ଦେଉଛି। ନମସ୍କାର।